ବାଲେଶ୍ୱର ସଦର ବିଧାନସଭା ଆସନକୁ ବିଜେପିଠାରୁ ଛଡ଼ାଇ ନେଇଛି ବିଜେଡି। ଏହି ଉପନିର୍ବାଚନ ଉପରେ ରାଜ୍ୟବାସୀଙ୍କ ଅଧିକ ନଜର ରହିଥିଲା। ଏହାର କାରଣ ହେଉଛି 2019 ନିର୍ବାଚନରେ ଏହି ଆସନ ଥିଲା ବିଜେପି ହାତରେ। ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ଏଠାରେ ଉପନିର୍ବାଚନ ହୋଇଥିଲା। ଏହି ଆସନ ବିଜେଡି ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଥିଲା ଦଳ। ଏପଟେ ବିଜେପି ମଧ୍ୟ ଆସନକୁ ନିଜ ହାତରେ ରଖିବାକୁ ଉଦ୍ୟମ କରିଥିଲା। ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସମବେଦନାର ସମର୍ଥନ ପାଇବା ପାଇଁ ଲକ୍ଷ୍ୟ ରଖିଥିଲା ଦଳ। ତେବେ ଉପନିର୍ବାଚନରେ ବିଜେଡି ଆଡ଼କୁ ଢଳିଛନ୍ତି ବାଲେଶ୍ୱର ସଦରର ମତଦାତା। 26 ରାଉଣ୍ଡ ପରେ ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡିର ସ୍ୱରୂପ କୁମାର ଦାସ 83,235 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ମାନସ ଦତ୍ତ 69,908 ଭୋଟ ପାଇଛନ୍ତି। ତେବେ 13,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କଠାରୁ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ସେପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି।